ଶିକ୍ଷାର ବିକାଶ ଘଟାଇବା ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲେ କେଉଁଠି ଶିକ୍ଷକ ଅଭାବ ତ ଆଉ କେଉଁଠି ଶ୍ରେଣୀଗୃହର ଅଭାବ। କଟକ ଜିଲ୍ଲା ନିଆଳି ବ୍ଲକର ଷଢ଼ାଂଶ ପଞ୍ଚାୟତ ତ୍ରିଲୋଚନେଶ୍ୱର ହାଇସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀରେ 244 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଥିବାବେଳେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ 10ଟି ଶ୍ରେଣୀଗୃହର ଆବଶ୍ୟକତା ଥିବାବେଳେ 5ଟି ଶ୍ରେଣୀଗୃହର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତ୍ରିଲୋଚନେଶ୍ୱର ହାଇସ୍କୁଲରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଅଭିଭାବକ ସଂଘ ଏବଂ ପରିଚାଳନା କମିଟି ଏ ସମ୍ପର୍କରେ ବିଓ, ଡିଓ, ଜିଲ୍ଲାପାଳ, ଶିକ୍ଷା ବିଭାଗ ଓ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ମାତ୍ର କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ତିନି ଦଫା ଦାବିରେ ହାଇସ୍କୁଲ ସମ୍ମୁଖରେ ଧାରଣା ପ୍ରତିବାଦ କରିଛନ୍ତି ଅଭିଭାବକ, ପରିଚାଳନା କମିଟି ଓ ଛାତ୍ରଛାତ୍ରୀ।
ମୋ ନାଁ ତ୍ରିବେଦୀ ବିଶ୍ୱାଳ। ମୁଁ ଷଡ଼ାଂଶ ପଞ୍ଚାୟତର ତ୍ରିଲୋଚନେଶ୍ୱର ନୋଡ଼ାଲ ହାଇସ୍କୁଲରେ ଛାତ୍ରିଣୀ। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ଆମ ବିଦ୍ୟାଳୟରେ ଉଚିତ ମାତ୍ରାରେ ଶିକ୍ଷକ ନାହାନ୍ତି, ଯାହାଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କିଛି ପିଲାଙ୍କୁ କହିଲେ ବି ଯେ ପଣିକିଆ ବି ଆସିବ ନାହିଁ। ବିଦ୍ୟାଳୟରେ ଶିକ୍ଷକ ନଥି ଅଭାବରୁ ଆମକୁ ମଧ୍ୟ, ଆମେ ଦଶମ ଶ୍ରେଣୀରେ ପଢ଼ିଲେ ମଧ୍ୟ ଆମକୁ ବହୁତ କ୍ଲାସ୍ ଫାଙ୍କା ପଡ଼ୁଛି, ଯାହାଫଳରେ ଆମେ ପାଠ ପଢ଼ିପାରୁନୁ। ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ବିଇଓ ମହାଶୟଙ୍କୁ କି ଆମ ବିଦ୍ୟାଳୟକୁ କିଛି ଶିକ୍ଷକ ଦେଲେ ଆମେ ଖୁସି ଅନୁଭୂତ କରିବୁ। ଏବଂ ଆମ ବିଦ୍ୟାଳୟରେ କହିବାକୁ ଗଲେ କକ୍ଷ ପାଠ ପଢ଼ିବା ପାଇଁ ସେତିକି କ୍ଲାସ୍ ନାହିଁ, ଯେଉଁଥିରେ କି ପିଲାମାନେ ଭଲସେ ବସି ପାଠ ପଢ଼ିପାରିବେ।
ଆମର ଯେଉଁ ତ୍ରିଲୋଚନେଶ୍ୱର ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଷଡ଼ାଂଶରେ ଦୀର୍ଘ ଦିନ ହେବ ଏଠି ଶିକ୍ଷକ ପଦବୀ ଅଭାବ ରହିଛି ଏବଂ ଶ୍ରେଣୀଗୃହର ଅଭାବ ରହିଛି। ଏଠି ଶ୍ରେଣୀ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନର ବ୍ୟବସ୍ଥା ରହିଛି। 10ଟା ଶ୍ରେଣୀ ପାଇଁ ମାତ୍ର ଏଠି 6 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି ଏବଂ ଶ୍ରେଣୀ ଦଶମ ପର୍ଯ୍ୟନ୍ତ ମାତ୍ର 5ଟି ଶ୍ରେଣୀଗୃହ ରହିଛି। 5ଟି ଶ୍ରେଣୀଗୃହରେ 6 ଜଣ ଶିକ୍ଷକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ସମ୍ଭବ ହୋଇପାରୁନି। ଏହା ମଧ୍ୟ ଅସମ୍ଭବ। ଏହା ଆମ ପାଇଁ, ଅଭିଭାବକମାନଙ୍କ ପାଇଁ ଏବଂ ଏ ଅଞ୍ଚଳର ପାଇଁ ବହୁତ ଦୁଃଖଦ ବିଷୟ। ଦୀର୍ଘ ଦିନ ହେବ ଆମେ ବ୍ଲକ ଶିକ୍ଷାଧିକାରିଣୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ବିହିତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ସମସ୍ତ ଶିକ୍ଷକ ପଦବୀ ପୂରଣ ଏବଂ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ନିର୍ମାଣ କରିବା ହେଉଛି ଆମର ପ୍ରମୁଖ ଦାବି। ତତ୍ସହିତ ଏ ସର୍ବ ପୁରାତନ ବିଦ୍ୟାଳୟକୁ 5T ଅଧୀନରେ ସାମିଲ କରିବା ପାଇଁ ଆମର
ଏ ସମ୍ପର୍କରେ ଏବିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ଶିକ୍ଷକ ପଦବୀ ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ପରିଚାଳନା କମିଟି। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।